ମନ ଜିଣୁଛି ନ୍ୟାୟ ସଂହିତା ପ୍ରଦର୍ଶନୀ। ପ୍ରଦର୍ଶନୀ ବୁଲି ଦେଖିଲେ ମିଡିଆ ହାଉସ୍ ଏଡିଟର। ଓଡ଼ିଶାର ବିଭିନ୍ନ ବୈଦ୍ୟୁତିକ ଏବଂ ମୁଦ୍ରିତ ଗଣମାଧ୍ୟମର ସମ୍ପାଦକ ଏହି ପ୍ରଦର୍ଶନୀ ବୁଲି ଦେଖିଛନ୍ତି ଏବଂ ଲୋକଙ୍କୁ ନ୍ୟାୟ ପାଇଁ ପୋଲିସ ଏବଂ ଇନଭେଷ୍ଟିଗେସନର ଭୂମିକା ସମ୍ପର୍କରେ ଅବଗତ କରାଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ପୋଲିସ ଆଧୁନିକୀକରଣ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ସମସ୍ତ ଥାନାରେ ଖାଲି ପଡ଼ିଥିବା ପୋଲିସ ଏସ୍ଆଇ ପଦବୀ ପୂରଣ ହେବ। ଏପରିକି ନକ୍ସଲ ଦମନ କ୍ଷେତ୍ରରେ ପୋଲିସ ପ୍ରମୁଖ ଭୂମିକା ରହିଛି। ପୋଲିସର ଆତଙ୍କୀ ମୁକାବିଲା ପାଇଁ ଓଡ଼ିଶା ପୋଲିସର ପ୍ରସ୍ତୁତି ଆଦି ସମ୍ପର୍କରେ ବୁଝାଇଛନ୍ତି ଡିଜି। ଏପରିକି ଆଗକୁ ଟ୍ରାଫିକ୍ ଏବଂ ସ୍ୱତନ୍ତ୍ର ୱିଙ୍ଗ ଓ କୋଷ୍ଟାଲ ସିକ୍ୟୁରିଟି ଦିଗରେ ନିଆଯାଉଥିବା ନିଷ୍ପତ୍ତି ଆଦି ସମ୍ପର୍କରେ ମିଡିଆ ହାଉସ୍ର ଏଡିଟରମାନଙ୍କୁ ଅବଗତ କରାଇଛନ୍ତି ପୋଲିସ ଡିଜି। ଦଣ୍ଡ ନୁହେଁ, ନ୍ୟାୟ ଦେବା ପାଇଁ ଲାଗୁ ହୋଇଛି ଭାରତୀୟ ନ୍ୟାୟ ସଂହିତା, ଯାହାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାଲିଛି ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଏ ନ୍ୟାୟ ସଂହିତା ପ୍ରଦର୍ଶନୀ। ଏହି ପ୍ରଦର୍ଶନୀ ଦେଖିବା ପାଇଁ ଅନେକ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି।
1 ଜୁଲାଇ 2024 ମସିହାରେ ନ୍ୟାୟ ସଂହିତା ଲାଗୁ ହେଲା। 10 ମାର୍ଚ୍ଚ 2026ରେ ଓଡ଼ିଶା ପୋଲିସ ତରଫରୁ 5 ଦିନିଆ ନ୍ୟାୟ ସଂହିତା ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଲା, ଯାହାକୁ ଏବେ 2 ଦିନ ପାଇଁ और ଏକ୍ସଟେଣ୍ଡ କରାଯାଇଛି। ଏ ପ୍ରଦର୍ଶନୀର ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ଜ୍ଞାନ ଦେବା, ନ୍ୟାୟ ସଂହିତା ମାନେ କ'ଣ, ସେଥିରେ ନ୍ୟାୟରେ କ'ଣ କ'ଣ ବଦଲାव ଆସିଛି, ଆମର ତଦନ୍ତର ପ୍ରକ୍ରିୟା କ'ଣ ଅଛି, ଟ୍ରାଏଲର ପ୍ରକ୍ରିୟା କ'ଣ ଅଛି और କେମିତି ନ୍ୟାୟ ସଂହିତା ଦ୍ୱାରା ଇନଭେଷ୍ଟିଗେସନରେ, ପ୍ରୋସିକ୍ୟୁସନରେ ଗତି ଆସିଛି। କମ୍ ସମୟ ଭିତରେ ଆମର ଜଷ୍ଟିସ୍ ଆଡମିନିଷ୍ଟ୍ରେସନ ର ଯେଉଁ ସିଷ୍ଟମ ଅଛି, ସେ ସବୁ ସରିକେ ଅପରାଧୀ ର ଦୋଷ ସାବ୍ୟସ୍ତ ହେଉଛି, ସେଥିରେ ଜନସାଧାରଣ ଭିତରେ ଗୋଟେ ବିଶ୍ୱାସ ଆସୁଛି। ଯେଉଁ ଲୋକ କାନୁନକୁ, ଆଇନକୁ ଭାଙ୍ଗିବ, ତାର ବହୁତ କମ୍ ସମୟରେ ନିର୍ଦ୍ଧାରଣ, ତାର ଦୋଷୀ, ତାର ଦଣ୍ଡଟା ବହୁତ କମ୍ ସମୟରେ, ଅଳ୍ପ ସମୟରେ ନିର୍ଦ୍ଧାରଣ ହେଇପାରିବ। ନର୍ମାଲ ଆମର କନଭିକ୍ସନ ଥିଲା 37%, ଏଇଟା ହେଉଛି 87%, ମାନେ 50% ଅଧିକା।